ସାଧାରଣ ମଣିଷଠାରୁ ଦୂରେଇ ଯାଇଛନ୍ତି। ଦକ୍ଷିଣପନ୍ଥୀ ସେମାନେ ଆଜି ସାଧାରଣ ମଣିଷଠାରୁ ଦୂରେଇ ଯାଇଛନ୍ତି।
ହାରାବତୀ ବା ଆମେ ଆମର ଦାବି ପୂରଣ ହେବା ବୋଲି ଆଇଛୁଁ। ଆମର ଦରମା ବଢ଼ଉନାହିଁ, ଆମକୁ ସରକାର ଠକୁଛନ୍ ଆର୍ ଦେମୁ ଦେମୁ ବୋଲିକରି କହୁଛନ୍, ଆମରଟା ନାଇଁ କରବାର୍ କିଛି, ତେହି ଲାଗି ଆମେ ଆଇଛୁଁ। ଆମେ ସ୍କୁଲରେ ରାନ୍ଧି କରି ଛୁଆକୁ ଦଉଁ, ରୋଷେଇ କରୁ। ହଁ,
କେତେ ପିଲାଙ୍କୁ ଖାଇବାକୁ ଦିଅନ୍ତି?
ଆମରଟା 250 ଛୁଆ ଅଛନ୍ତି।
କେତେ ଟଙ୍କା ଆପଣଙ୍କୁ ଦରମା ମିଳେ?
ଆମକୁ 2000।
ମାସକୁ 2000?
ହଁ।
କେତେ ଘଣ୍ଟା ଆପଣ କାର୍ଯ୍ୟ କରନ୍ତି? କେତେ ଘଣ୍ଟା କାମ କରନ୍ତି?
କେତେ 9, 9:30 ବଜେନୁ ଯାଉଛୁ ଯେ 3 ବାଜୁଛି।
9:30ରୁ 3ଟା?
ହଁ।
2000 ଟଙ୍କା?
ହଁ।
ଆପଣଙ୍କ ପୋଷଣ ହେଇଯାଉଛି?
ହଉନି ଆଜ୍ଞା, ଏଥିର୍ଲାଗି ତ ଆମେ ଆସିଛୁ।
ସରକାର କ'ଣ, ଆପଣ ଯୋଉ ପୂର୍ବ ସରକାର ଥିଲେ, ନବୀନ ସରକାର ଥିଲେ, ନବୀନ
ସେ ତ ଆମର କଥା ଶୁଣିଲେ ନାଇଁ। ଆମେ ତ ବାରମ୍ବାର କଲୁ ବି ଆନ୍ଦୋଳନ, ଶୁଣିଲେ ନାଇଁ।
ଏବେ କ'ଣ ଆପଣଙ୍କର ଆଶା ଅଛି ନୂଆ ସରକାର ଶୁଣିବେ?
ଶୁଣିବେ ତ ବୋଲୁଛୁ ଆଜ୍ଞା, ଆଶା ତ ଅଛି।
ଆପଣଙ୍କର ଆଉ ଅଲଗା କ'ଣ କାମ, ମାନେ କାର୍ଯ୍ୟକଳାପ ଅଛି ନା ନାଇଁ, କେବଳ ସେଇ ସ୍କୁଲ?
ନାଇଁ ଆଜ୍ଞା, ଏବେ ଝାଡ଼ୁ ମରା ହେଉଛି। 9:30ରୁ ଆସିକରି ଝାଡ଼ୁ ସବୁଆଡ଼େ ସଫା କରିକରି, ତେରୁ ସଫା କରି ସାରିଲା ପରେ ଆମେ ରନ୍ଧା ଆରମ୍ଭ କରୁଛୁଁ ରାନ୍ଧି।
ରୋଜଗାର ଆଉ କ'ଣ ଅଛି ନା ସେଇ 2000 ଟଙ୍କା?
ଆଉ କିଛି ରୋଜଗାର ନାହିଁ ଆମର, ଆରୁ କ'ଣ କରିପାରିମୁ? ହଁ, ଆଉ ହେତେବେଲେ କାଁ କାମ କର୍ମୁ ଆଜ୍ଞା? 9:30 ବଜେ ତ ଯାଉଛୁଁ ସ୍କୁଲକେ।
ଆପଣ ଆଗରୁ ଜଣେଇଥିଲେ କାହାକୁ ଏ କଥା?
ଆମେ ତ ନବୀନ ସରକାରକୁ କେତେ ଥର କହିଛୁଁ। ଦିନୁ ଦିନକେ ଆଉ ଟିକେ ଟିକେ ଆମର କାମ ବଢ଼ଉଛନ୍। ଅଫିସ ସଫା କର, ସବୁ କ୍ଲାସ୍ ଖୁଲ, ଛୁଆକୁ ଖୁଲି ନାଇଁ ଦିଅ, ଆର୍ ତୁମେ ନିଜେ ଖୁଲ, ସବୁ ସଫା କରି ସାରିଲା ପରେ ରନ୍ଧା ବଢ଼ା କର, ଖାଇ ପିଇ ସାରିଲା ପରେ ଫେର୍ ସଫା କରିକରି ଯ ବୋଲଛନ୍। ହଁ, ଦରମା ବଢ଼ୁନି।
କ'ଣ ଗୁହାରି କରିବେ ସରକାରକୁ?
ହେଟା ଆମେ କହୁଛୁଁ, ଆମର୍ ଦାବି ପୂରଣ କରୁନ୍। ଆମକୁ ତ ନାଇଁ ପୋଷାବାର୍ କେ, ଯେନ୍ତା ଆମେ ଟିକେ ଆମର୍ ମଜୁରୀଟେ ବି ନାଇଁ ହେବାର୍ ଆଜ୍ଞା, ମଜୁରୀଟେ ବି ଆମର୍ ନାଇଁ ପଡ଼ବାର୍। ନାଇଁ, ଆମର୍ ମଜୁରୀଟା ଦଉଁ।
କେତେ ଟଙ୍କା ହେଲେ ଆପଣ ମାନେ ଖୁସି ହେବେ?
ହୁଁ, 300।
ମଜୁରୀ ହେଲେ?
ଆହୁରି 300 ଟଙ୍କା ତ ହେଲେ ପଡ଼ୁ।
ଦିନକୁ 300?
ହଁ, ଆମେ କହିନେଲେ ଦେବେ କେ ଆଜ୍ଞା? କହୁଛୁ ତ ଆମେ।
କହୁନାହାନ୍ତି, ମୁହଁ ଖୋଲି କହିଲେ ସିନା ସରକାର ସେ କଥା କରିବେ।
ଆମେ ତ କହୁଛୁଁ 350 ଲେଖା ଦିନକ ବି ପଡ଼ୁ, ହେତେ ତ ହେଲେ ପଡ଼ୁ ବୋଲଛୁଁ, ହେତେ ବି ନାଇଁ ପଡ଼ବାର୍ କି।